ଆମେ ଅଛୁ ଗୋଟେ ଭକ୍ତିମୟ ପରିବେଶ ମାଲକାନଗିରିରେ, ଯେଉଁ ମାଲକାନଗିରିରେ ଆଜି ରାମନବମୀ କରାଯାଇଛି, ଯେଉଁଟାକି ରାମଙ୍କର ଜନ୍ମଦିନକୁ ରାମନବମୀ ହିସାବରେ ଏଇଠି ପାଳନ କରାଯାଉଛି, ସାରା ଦେଶରେ ପାଳନ କରାଯାଉଛି। ତାର ମଧ୍ୟ ପ୍ରଭାବ ମାଲକାନଗିରି ଦେଖାଯାଇଛି। କାହିଁକି ନା ଯେଉଁ ମାଲକାନଗିରି ରହିଛି ମାଲ୍ୟବନ୍ତଗିରି, ଏଇଠି ତ୍ରେତୟା ଯୁଗରୁ ଏଇଠି ଯେଉଁଟା ରହିଛି ଏକ୍ଜାମ୍ପଲ୍ ରହିଛି କି ଏଇଠି ସୀତାକୁଣ୍ଡ ରହିଛି। ସୀତାକୁଣ୍ଡରେ ଏଇଠି ମାତା ସୀତା ଗାଧେଇଥିଲେ ଆଉ ସୀତାଙ୍କର ମଧ୍ୟ ପାଦ ଚିହ୍ନ ବା ଯେଉଁଟା ରହିଛି ସୀତାଙ୍କର ପାଦ ଚିହ୍ନ ରହିଛି। ଦ୍ୱାପର ଯୁଗରେ କୃଷ୍ଣଙ୍କର ମଧ୍ୟ ଏଇଠି ରହିଛି, କାହିଁକିନା ଏଇଟା ଦଣ୍ଡକାରଣ୍ୟ ଏରିଆ। ତ ବର୍ତ୍ତମାନ ଦେଖୁଥିବେ ମାଲକାନଗିରିରେ କେଉଁ ପ୍ରକାର ଉତ୍ସବ ମୁଖର। ଏଇଠି ବଡ଼ ବଡ଼ ମେଢ଼ କରାଯାଇଛି, ତୋରଣ କରାଯାଇଛି, ଯେଉଁ ତୋରଣରେ ପୁରା ଭର୍ତ୍ତି କରାଯାଇଛି, ଯେଉଁଟାକି ଭଗବାମୟ କରାଯାଇଛି ସମ୍ପୂର୍ଣ୍ଣ ମାଲକାନଗିରିକୁ। ଆଜି ବର୍ତ୍ତମାନ ଗୋଟେ ରାଲି ମାଲକାନଗିରିର ଭୈରବ ମନ୍ଦିରରୁ ବାହାରିକି ବର୍ତ୍ତମାନ ଡିଏନ୍କେ ପର୍ଯ୍ୟନ୍ତ ଯାଉଛି। ତ ବର୍ତ୍ତମାନ ଆମେ ଯେଉଁ ପ୍ରତିକ୍ରିୟା ନେବା, କ'ଣ କହିବେ, ଆଜି ଏତେ ବଡ଼ ଗୋଟେ ଆୟୋଜନ କରାଯାଉଛି ମାଲକାନଗିରିରେ, ଉତ୍ସବ ମୁଖର ଅଛି।
ଦେଖନ୍ତୁ, ଖାଲି ମାଲକାନଗିରି କହିଲେ ହେବନି, ସାରା ଭାରତବର୍ଷ ଆଜି ଉତ୍ସବ ମୁଖର। କାହିଁକି ଆଜି ଆମର ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ଜନ୍ମଦିନ, ଜନ୍ମତିଥି ଏବଂ ଜନ୍ମ ଜୟନ୍ତୀ ବୋଲିକି ଆମେ ପାଳନ କରୁ। ଆଉ ଏଇ ତିଥିରେ ସମସ୍ତ ହିନ୍ଦୁ ଜାତିଙ୍କ ପାଇଁ ଗୋଟେ ମାନେ ଖୁସିର ଦିନ, ଯେହେତୁ ଆଜି ଦିନରେ ହିଁ ଆମେ ହିନ୍ଦୁ ମାନେ ରାଷ୍ଟ୍ର ପ୍ରତିଷ୍ଠିତ କରିବା ପାଇଁ ଚିନ୍ତା କରିକି ଆଜି ମାନେ ରାମନବମୀ ପାଳନ କରୁଥାଉ। ଆଉ ଏଇ ଦିନରେ ଆମେ ସମସ୍ତଙ୍କୁ ଆଗ୍ରହ କରୁ ଯେ ସମସ୍ତେ ମିଳିମିଶିକି ଏଇ ଭାରତବର୍ଷକୁ, ଏଇ ପୃଥିବୀକୁ ଏକ ଭଗବାନମୟ କରିବା ପାଇଁ ଚିନ୍ତା କରିକି ଆଜି ଏଇଭଳିଆ ମାନେ ମାଲକାନଗିରିରେ ପ୍ରସ୍ତୁତି କରାଯାଇଛି।
ରଘୁକୁଲ ରୀତି ସଦା ଚଲି ଆଇ, ପ୍ରାଣ ଯାଏ ପର ବଚନ ନାଇଁ ଯାଇ। ଯୋଉଟାକି ସେ ବଚନ ଯଦି ଦେଇଥିବେ ସେଇଟା ନିଭେଇବାକୁ ପଡ଼ିବ। ଏଇ ପ୍ରକାର ଗୋଟେ ସତ୍ୟ ଯୁଗରେ ରାମ ନିଭେଇଥିଲେ ଆଉ ତାର ଗୋଟେ ଉଦାହରଣ ସ୍ୱରୂପ ସେ ସୃଷ୍ଟି କରିଛନ୍ତି ଉଦାହରଣ। କ'ଣ କହିବେ ରାମଙ୍କ ବିଷୟରେ?
ପ୍ରଭାତ ପୁରୁଷ ରାମଚନ୍ଦ୍ରଙ୍କର ଆଜି ଜନ୍ମତିଥିରେ ଆମେ ଶ୍ରୀରାମ ନବମୀ ପାଳନ କରୁଛୁ। ଏଠି ସମଗ୍ର ହିନ୍ଦୁ ସମାଜ, ଧର୍ମ, ଆମର ଜାତି ଭେଦ ନିର୍ବିଶେଷରେ ସମସ୍ତେ ହିନ୍ଦୁ ଆଜି ଏକତ୍ରିତ ହେଇକିନା ଶ୍ରୀରାମ ପ୍ରଭାତ ପୁରୁଷଙ୍କ ନାଁରେ ଆଜି ତାଙ୍କର ଜନ୍ମତିଥିରେ ଆମେ ରାମ ନବମୀ ପାଳନ କରୁଛୁ। ଆଜି ଦେଖୁଛନ୍ତି ଆପଣ କେତେ ସମାଗମ ଅଛନ୍ତି ଲୋକ। ଆଉ ଆଜି ଯାହା ମାଲକାନର ଖୁସି କହିଲେ ନ ସରେ, ଯାହାକି ରାମଙ୍କ ଜନ୍ମଭୂମି, जो भारत में रहना है श्री राम कहना है। ଜୟ ଶ୍ରୀରାମ।
ଏ ଯେ କହୁଥିଲେ ସତ୍ୟ ନ୍ୟାୟ, ସତ୍ୟ ନ୍ୟାୟ ଆଉ ଯୋଉଟା ରହିଛି ପରିବାରର ପ୍ରତି ମୂଲ୍ୟବୋଧ, ଏଇ ସବୁକୁ ଯେ ରାମ ଗୋଟେ ଉଦାହରଣ ସୃଷ୍ଟି କରିଛନ୍ତି, ତାର ଯୁବପିଢ଼ି ଉପରେ କ'ଣ ଏହାର ଗୋଟେ ପ୍ରଭାବ?
ନିଶ୍ଚିତ ଭାବରେ ଦେଖନ୍ତୁ, ଶ୍ରୀରାମଚନ୍ଦ୍ର ବନବାସରେ ମାଲକାନଗିରି ବି ଆସିଥିଲେ ଏବଂ ଆମେ ଜାଣିଛୁ ଶ୍ରୀରାମଙ୍କର ଯେଉଁ ଆଜି ଜନ୍ମଦିନ ଅଛି, ପୁରା ଭାରତବର୍ଷ ନୁହେଁ, ପୁରା ପୃଥିବୀରେ ପାଳନ କରାଯାଉଛି। ଏବଂ ଆପଣ ଦେଖୁଛନ୍ତି ଯେଉଁ ଶହ ଶହ ସଂଖ୍ୟାରେ ଯୁବକ ଯୁବତୀ, ସନାତନୀ ଯେଉଁ ଭକ୍ତମାନେ ଅଛନ୍ତି, ସମସ୍ତେ ବର୍ତ୍ତମାନ ରାଜରାସ୍ତାରେ ବାଇକ୍ ଯାଉଛନ୍ତି। ଏବଂ ଆଜି ଦିନସାରା ଆମର କାର୍ଯ୍ୟକ୍ରମ ରହିଛି, ସନ୍ଧ୍ୟାରେ ଭବ୍ୟ ଶୋଭାଯାତ୍ରା ରହିଛି ଏବଂ ପୁରା ମହା ଆଡ଼ମ୍ବରରେ ଆଜି ମାଲକାନଗିରିରେ ପାଳନ ହେଉଛି।
ଦେଖୁଥିବେ କୋଉ ପ୍ରକାର ମହା ଆଡ଼ମ୍ବରରେ ବର୍ତ୍ତମାନ ଗୋଟେ 500ରୁ 600 ଯୋଉ ଯୁବପିଢ଼ି ଅଛନ୍ତି, ସେଇ ଯୁବପିଢ଼ି ରାଲିରେ ବାହାରିଛନ୍ତି। ମୁଁ କ୍ୟାମେରାମ୍ୟାନ୍ ଦେଖିବାକୁ ପଡ଼ିବ କୋଉ ପ୍ରକାର।
ଆଜି ପବିତ୍ର ରାମନବମୀରେ ଏହି ଉତ୍ସବରେ ମାଲକାନଗିରି ଜିଲ୍ଲାରେ ଏହି 27 ମାର୍ଚ୍ଚ 2026ରେ ମହାଆଡ଼ମ୍ବର ଭାବରେ ରାମନବମୀ ପାଳିତ ହେଉଛି। ସମସ୍ତେ ଆପଣମାନେ ଦେଖିପାରୁଛନ୍ତି, ମୋଟର ସାଇକେଲ ରାଲି ମାଧ୍ୟମରେ ଏହି ଶୋଭାଯାତ୍ରାକୁ ମଣ୍ଡିତ କରାଯାଉଛି। ଧନ୍ୟବାଦ।
ଦେଖୁଥିବେ ଏଇ ଯୋଉ ରାଲି କରାଯାଉଛି, ତାହିଁରେ ଏମଏଲଏ ମଧ୍ୟ ନିଜେ ବାଇକ୍ ରାଲିରେ ଯାଉଛନ୍ତି ଆଉ ସମସ୍ତଙ୍କୁ ସେ ଉତ୍ସାହିତ କରୁଛନ୍ତି। ଭକ୍ତିମୟ ପରିବେଶ ଗୋଟେ ସୃଷ୍ଟି ହେଇଛି। ମାଲକାନଗିରି କହିଲେ କିଛି ମାନେ କୌଣସି ଦିଗରେ କମ୍ ନାହିଁ। ଏଇଠି ସୀତାକୁଣ୍ଡ ରହିଛି। ରାମାୟଣ ଯୁଗରୁ, ତ୍ରେତୟା ଯୁଗରୁ, ଦ୍ୱାପର ଯୁଗରୁ ମଧ୍ୟ ଏଇ ଯୋଉ ଦଣ୍ଡକାରଣ୍ୟ ସମସ୍ତ।